ସ୍ୱାମୀଙ୍କୁ ମର୍ଡର କରିବାକୁ ମୁଁ ଦେଇନଥିଲି ସୁପାରି। ମାମଲାକୁ ନୂଆ ମୋଡ଼ ଦେଲା ସ୍ତ୍ରୀଙ୍କ ବୟାନ। ସ୍ତ୍ରୀ କହିଲେ, ବଦନାମ କରିବାକୁ ସ୍ୱାମୀ କରିଛନ୍ତି ଷଡ଼ଯନ୍ତ୍ର।
ମୁଁ ଯଦି ମାରିଦେବାକୁ ଚେଷ୍ଟା କରୁଥିଲି, ଆଜି ପର୍ଯ୍ୟନ୍ତ ମୁଁ କ'ଣ କରୁଥିଲି? ଏଇ ଜିନିଷଟା ଏତେ ସ୍ପ୍ରେଡ୍ କରୁଛନ୍ତି, ସେ ଏତେ ମିଛ ଆଲିଗେସନ୍ ଦେଉଛନ୍ତି। ଗୋଟେ ନାରୀର ଆତ୍ମସୁରକ୍ଷା ତ ଦୂରର କଥା, ଆତ୍ମସମ୍ମାନ ବି ସେ ରଖିଲେନି। କାହିଁକି ବାହା ହେଇଥିଲେ?
ବିବାହ ପରଠାରୁ ମୋର ସ୍ୱାମୀଙ୍କ ସହ ସମ୍ପର୍କ ଭଲ ନଥିଲା। ପୁରୀ ଟ୍ରାନ୍ସଫର ହୋଇଯିବା ପରେ ପୁଅକୁ ନେଇ ମୁଁ ଏ ଆପାର୍ଟମେଣ୍ଟରେ ରହୁଥିଲି। ଘର କଥା ବୁଝିବାକୁ ସ୍ୱାମୀ ହିଁ ଡ୍ରାଇଭରଙ୍କୁ ନିଯୁକ୍ତି ଦେଇଥିଲେ। ହେଲେ ପରବର୍ତ୍ତୀ ସମୟରେ ତାଙ୍କୁ କାଢ଼ି ଦେଇଥିଲେ। ଏବେ ସ୍ୱାମୀଙ୍କ ଏଭଳି ଅଭିଯୋଗ ମୋ ଚରିତ୍ର ସଂହାର କରୁଛି। ଏପରିକି ଏକାଧିକ ମହିଳାଙ୍କ ସହ ସେ ସମ୍ପର୍କରେ ଅଛନ୍ତି ବୋଲି ସ୍ତ୍ରୀ ପାଲଟା ଅଭିଯୋଗ କରିଛନ୍ତି। ସେପଟେ ପୋଲିସ କହିଛି, ସୁପାରି କିଲର ଗିରଫ ହେବା ପରେ ପ୍ରକୃତ ସତ୍ୟ ପଦାକୁ ଆସିବ।
ମୋ ସ୍ୱାମୀ ନିଜେ ହିଁ ସେ ଆଉ ଜଣେ ବିବାହ କରିଛନ୍ତି, ଜଣେ ୱିଡୋକୁ, ବିଧବାକୁ ବିବାହ କରିଛନ୍ତି। ତାଙ୍କର 5 ବର୍ଷର ଝିଅଟିଏ। ଅନ୍ୟାନ୍ୟ ସମସ୍ତ ଝିଅ ପ୍ରକାର ଝିଅମାନଙ୍କ ସହିତ ତାଙ୍କର କୁଚରିତ୍ର ଅଛି, କୁ ଚାଟିଂ ଅଛି। ଅଶୋକ ସାହୁ ସହିତ ସେ ନିଜେ, ମୋର ସ୍ୱାମୀ ତାଙ୍କୁ ନିଜେ ହିଁ ଆଣିଥିଲେ ଗାଡ଼ି ଡ୍ରାଇଭ୍ କରିବା ପାଇଁ। କେତେ ଟଙ୍କା ନେବୁ ତୁ ଏଇଠୁ ଯିବା ପାଇଁ? ସେ କାହିଁକି କହିଲେ, କ'ଣ ପାଇଁ କହିଲେ? ଅଶୋକ ସାହୁ ଯେତେବେଳେ କ୍ୱେଶ୍ଚିନ୍ କଲେ, ସେ ସେତେବେଳେ କହିଲେ ଯେ ମୁଁ ଚାହୁଁଛି ମୋର ସ୍ତ୍ରୀ ଛୁଆକୁ ଏକା ଛାଡ଼ିଦେବା ପାଇଁ।
କେସ୍ଟି ତଦନ୍ତ ଚାଲିଛି। ଜଣେ ସେଥିରେ ଆରେଷ୍ଟ ହେଇଛନ୍ତି, ଆଉ ଯେଉଁମାନେ ବି ଏଥିରେ ଇନଭଲ୍ଭ ଅଛନ୍ତି ଆମେ ଖୁବ୍ ଶୀଘ୍ର ସେମାନଙ୍କୁ ମଧ୍ୟ ଗିରଫ କରିବୁ। ଆଉ ଏଥିରେ ଅଛନ୍ତି ଯେଉଁମାନେ, ସେମାନଙ୍କୁ ଗିରଫ କଲା ପରେ ଘଟଣାର ସମ୍ପୂର୍ଣ୍ଣ ବିବରଣୀ ଦିଆଯାଇପାରିବ।
ସ୍ୱାମୀ ନା ସ୍ତ୍ରୀ, କିଏ କହୁଛି ସତ? ସ୍ୱାମୀଙ୍କ ଅଭିଯୋଗ ପରେ ଗତକାଲି ମଞ୍ଚେଶ୍ୱର ପୋଲିସ ଡ୍ରାଇଭରକୁ ଗିରଫ କରିଥିଲା। ଆଉ ଡ୍ରାଇଭର ବି ମାନିଥିଲା ସୁପାରି ଷଡ଼ଯନ୍ତ୍ରର ଗୋଟି ଗୋଟି କଥା। ଇଞ୍ଜିନିୟର ସ୍ୱାମୀଙ୍କୁ ମାରିବାକୁ ହିଁ ସ୍ତ୍ରୀ ଦୁଇ ଜଣ ସୁପାରି କିଲରଙ୍କୁ ଲକ୍ଷେ ଟଙ୍କା ଦେଇଥିଲା। ହେଲେ ମର୍ଡର ପ୍ଲାନ୍ ଫେଲ୍ ହୋଇଯାଇଥିଲା। ଏସବୁ ଭିତରେ ପୋଲିସ ଆଜି ପତ୍ନୀ ରହୁଥିବା ସୁନ୍ଦରପଦାସ୍ଥିତ ଆପାର୍ଟମେଣ୍ଟରେ ଚଢ଼ାଉ କରିଥିଲା। ହେଲେ ପୋଲିସକୁ କିନ୍ତୁ ଖାଲି ହାତରେ ଫେରିବାକୁ ପଡ଼ିଛି। ମିଡିଆରେ ବୟାନ ଦେଉଥିବା ସ୍ତ୍ରୀ କାହିଁକି ଧରା ଦେଉନାହାନ୍ତି ପୋଲିସକୁ? କୁଆଡ଼େ ଗଲେ ସ୍ତ୍ରୀ? ଏସବୁ ଭିତରେ ଆପାର୍ଟମେଣ୍ଟର ଅନ୍ତେବାସୀ କିନ୍ତୁ କହିଛନ୍ତି ଭିନ୍ନ କଥା। ମିଛ ପରିଚୟ ଦେଇ ମହିଳା ଜଣଙ୍କ ରହୁଥିଲେ। ଦେଖନ୍ତୁ ଭଡ଼ାରେ ରହିବାକୁ ସୋସାଇଟିକୁ ଦେଇଥିବା ଏ ମିଛ ପ୍ରମାଣପତ୍ରକୁ। ନିଜକୁ କୀର୍ତ୍ତିକରଣ ବେହେରା ବୋଲି ସେ ପରିଚୟ ଦେଇଥିଲେ। ଡ୍ରାଇଭରଙ୍କୁ ସ୍ୱାମୀ ବୋଲି କହିଥିଲେ। ଆଉ ପୋଲିସର ଜେରା ବେଳେ ଡ୍ରାଇଭର କହିଥିଲେ, କୀର୍ତ୍ତିକରଣ ହେଉଛି ତାଙ୍କ ଜାତକ ନାଁ। ସେପଟେ ଆପାର୍ଟମେଣ୍ଟକୁ ପ୍ରତିଦିନ ନୂଆ ନୂଆ ଲୋକ ଆସୁଥିଲେ ବୋଲି କହିଛନ୍ତି ସୋସାଇଟିର ସମ୍ପାଦକ ଓ ସିକ୍ୟୁରିଟି ଗାର୍ଡ।
ସେଦିନ ଆଫ୍ଟରରେ ଆସିଲେ ପୋଲିସ ଷ୍ଟାଫ୍, ଫଟୋ ଦେଖେଇଲେ। ମୁଁ କହିଲି, ନାହିଁ ସାର୍, ମୁଁ ଏମାନଙ୍କୁ ଚିହ୍ନିନି। ରେଜିଷ୍ଟ ବୁକ୍ ଦେଖ, ତାଙ୍କ ନାଁ ଥିବ। ମୁଁ ରେଜିଷ୍ଟ ବୁକ୍ ଖୋଲିକି ଦେଖିଲି ତାଙ୍କ ନାଁ କ'ଣ, ତାଙ୍କେ ବି ଜାଣିପାରିଲେନି। ପୁଣି ଯାଇକି ସେ ବିଲ୍ଡିଂ ଭିତରେ ତାଙ୍କେ ସେତେବେଳକୁ ଯେତେବେଳେ ଧରିକି ଆସିଲେ ସେ ଦୁଇ ଜଣ ଲୋକଙ୍କୁ, ମୁଁ ଏଠି ଥିଲି, ବାସ୍ ଦେଖିଲି। ସେ ମ୍ୟାଡ଼ାମ୍ କହିଲେ କି ନାଇଁ, ଇଏ ମାସେ ହେଲା ଆମ ସାଥିରେ କ'ଣ ଖେଳ ଖେଳୁଛନ୍ତି ଲୁଚିକି, ଆଉ ତାଙ୍କ ସ୍ୱାମୀକି କ'ଣ ଲୋକ ଲଗେଇକି ବାଡ଼ାବାଡ଼ି କରିକି ଏଇଠି ଲୁଚିକି ଅଛନ୍ତି।
ସେଇ ଆପାର୍ଟମେଣ୍ଟରେ ଜଣେ ମ୍ୟାଡ଼ାମ୍, ତାଙ୍କର ପରିଚୟ ପତ୍ର ଆମକୁ ଯାହା ଦେଇଛନ୍ତି, ତାଙ୍କର ନାଁ ଜଣେ ଦେଇଛନ୍ତି ତାଙ୍କ ସେଲ୍ଫ, ଆଉ ଜଣେ ପୁଅ ନାଁ, ଆଉ ଜଣେ ଭାଇ ନାଁ ଦେଇଛନ୍ତି। ଯେଉଁ ଆପଣ ଅଶୋକ ସାହୁ ନାଁ ପଚାରିଲେ, ଏଥିରେ ନାହିଁ। ତ ସ୍ପେସିଫିକ୍ ସେଇ ଅଶୋକ ସାହୁଙ୍କ ବିଷୟରେ ମୁଁ କହିପାରିବିନି। ମାତ୍ର ଯେଉଁ ଆପଣଙ୍କ ମିଡ଼ିଆରୁ ମୁଁ ଦେଖିଲା ପରେ ଯେଉଁ ଫଟୋଟି ମିଡ଼ିଆରେ ପ୍ରକାଶିତ ହେଇଛି, ସେଥିରୁ ଜଣାପଡ଼ୁଛି ସିଏ ଯିଏ ଥିଲେ ତାଙ୍କର ସିଏ ଆପାର୍ଟମେଣ୍ଟରେ ତାଙ୍କର ସ୍ୱାମୀ ବୋଲି ପରିଚୟ ଦେଇ ଏଠି ସିଏ ରହୁଥିଲେ।
ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଭଲ ସମ୍ପର୍କ ନଥିଲା। ହେଲେ ମିଛ ପରିଚୟ ଦେଇ ସ୍ତ୍ରୀ କାହିଁକି ରହୁଥିଲେ ଭଡ଼ା ଘରେ? ଡ୍ରାଇଭରଙ୍କୁ କାହିଁକି ସ୍ୱାମୀ ବୋଲି ପରିଚୟ ଦେଉଥିଲେ, ସେ ନେଇ ଉଠିଛି ପ୍ରଶ୍ନ। କ୍ୟାମେରାମ୍ୟାନ୍ ବିଷ୍ଣୁ ତରାସିଆଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।